ମୋ ନାଁ ବର୍ଷା ବେହେରା, ରିୟା ନାଁରେ, ତା ବର ନାଁରେ ସୁନୀଲ। ତାଙ୍କ ଘରେ କାମ କରୁଥିଲି ମୁଁ, ହେଲା। ତା ଘରେ କାମ କରୁଥିଲି, ଘରେ କାମ କରୁଥିଲି। ତା ଘରେ ଯୁଆଡ଼େ ଗଲେ ହିଁ ତାକୁ ବୁଲି ବୁଲି ଯିବେ, ଯୁଆଡ଼େ ଗଲେ ଲକ୍ କରିଦେବେ ବାହାର ପଟୁ, ତାଲା ମାଇନା ଚାବି ଧରନା, ତମେ ତ ଯାଉଛ। ମୁଁ ତ ବାହାରକୁ ହିଁ ମୋତେ ବାହାରକୁ ତ ବାହାରି ପାରୁନି, ମୁଁ କେମିତିଆ ଯିବି? ମାନେ ସାର୍ଟ ପ୍ୟାଣ୍ଟ କୁଆଡ଼େ ଯାଅ, ମୁଁ ରଖୁଛି ଚଉତିନା ଚଉତିନା ରଖିଛି ସବୁ। ମୋ ସାର୍ଟ ପ୍ୟାଣ୍ଟ କାହାକୁ କାହାକୁ ଦେଇ ଦଉଛୁ, କଟକ କାହାକୁ ଭଲ ପାଉଛୁ ଆଉ ଇଏ କରୁଛୁ, ପୁରା ସେମିତି କଥା କହୁଛୁ। ମୁଁ ଯଦି କାହାକୁ ଭଲ ପାଉଛୁ କଟକରେ, ତାକୁ ମୋ ଆହାକୁ ଆଣ ଆଉ ମୋତେ ଦେଖା କର ତାକୁ, କୋଉ ପିଲାଟା ମୁଁ କାହାକୁ ଭଲ ପାଉଛି ଆଉ କାହାକୁ ସାର୍ଟ ପ୍ୟାଣ୍ଟ ଦଉଛି। ସବୁଆଡ଼େ ତ କ୍ୟାମେରା ତ ଲାଗିଛି, ଯୋଉ ସିକ୍ୟୁରିଟି ହିଁ ସାକ୍ଷୀ ଅଛି ମୁଁ କାହାକୁ ଦଉଛି କି ନାଇଁ ଦଉଛି। ଦୋକାନ ଗଲେ ହିଁ ଏଇଟା ନାଇଁ ନା ହେଇଟା ନାଇଁ ନା, ମୁଁ ତୁମକୁ କହୁଛି ପଇସା ଦଉଛ, ତାପରେ ପଇସା ଦେଲେ ମୁଁ ହିଁ ଦୋକାନ ଯାଉଛି ଆଣୁଛି ସବୁ ଜିନିଷ। ସେଇଦିନ ରାତିରେ କ'ଣ ହେଲା, ତାକୁ କଥା ଲାଗିଲେ ସବୁ ବୁଲା ମାକା, ଆଉ ଆମେ ଯାଉଛୁ ଆଉ କାଲି ଆଉ ପରଦିନ ଆସିବୁ, ସେଇଦିନ ଆର ଦିନ ପଳେଇ ଆସିବୁ। ତାପରେ ସାର୍ଟ ପ୍ୟାଣ୍ଟ ଯୋଉ ଚତୁର୍ଥ ଦିନ ସବୁ ଯୋଉ ଭଲି ତାକୁ ନେଇ ଯିବାନି କି। ତାପରେ ଭାଇ ସାର୍ଟଟା ପାଇଲିନି। ତାପରେ ଭାଇ କହିଲେ ମୋ ସାର୍ଟଟା କୋଉଠି ରଖିଛୁ? ମୁଁ କହିଲି ସାର୍ଟଟା ତ ଏଇଠି ଚଉଥିନା ରଖୁଛି, କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ତାପରେ ଖରାପ ବିଷୟରେ ଗାଳି କଲେ ମୋତେ। ତାପରେ ଗଲେ ବାହାରକୁ ତାଲା ମାରିନା, ତାଙ୍କ କଲ୍ ମୁଁ ରିସିଭ୍ କଲି ହିଁ ନାହିଁ, କାହିଁକିନା ମୋତେ ଖରାପ ଭାଷାରେ ଗାଳି କରିନା ଯାଇଛି, ପୁରା ରାଗ ହିଁ ଥିଲା, ରାଗ ଯେମିତିଆ ଥିଲା ମୋର। ତାପରେ ଆସିଲେ ସେଇଦିନ ରାତି, ଆର ଦିନ ରାତି ଆସିଲେ, ତାକୁ ମାନେ ଆସିଲେ ଯେମିତି ରାଗିଥିଲେ ମୋ ଉପରେ, ରାଗିନା ଯେମିତିଆ ଥିଲେ ତାକୁ ମାନେ ମୋ ଉପରେ। ତାପରେ ଝିଅ ଗଲା ଆସ, ଗଲା ଆସେ ତନେ ଗୋଟେ ଜିନିଷଟେ ମୁଁ ଆଣିଦେଇଛି। ତାପରେ ମୁଁ ଗଲି, ତାପରେ ଗଲା ତୁ କାନ ଧୋଇ ଆଉ ବସୁ ଉଠୁ ହ 10 ଥର, 10 ଥର ବସ ଉଠୁ ହେଲି, ଆହୁରି 10 ଥର ଉଠୁଥିଲେ। ମୁଁ ତ କଷ୍ଟ ତ ବାଧ୍ୟ ହଉଛି ନା, ଗୋଟେ ଝିଅଟେ ଯୋଉ ବୟସ ଏତେ ହେଲାଣି, କମ ବୟସରେ ହିଁ 18 ବର୍ଷ ହେଲା ନାହିଁ, ଯୋଉ କଷ୍ଟ ମୁଁ ପାଉଛି ଛୁଆରୁ କଷ୍ଟ ପାଇଛି, ସେ କଷ୍ଟ ମୁଁ ରିୟା ଦରକାର। ରିୟାକୁ ଯୋଉ ରିୟା ବର ମାରିଛି ମତେ, ଏ ଯୋଉ କଣ କହନ୍ତି କି ଯୋଉ ଯୋଉ ନାଇଁ ଥାନ୍ତି ନୁହଁ, ହେଇଥିରେ ବାଡ଼େଇଛି ଆଉ ମଦ ବୋତଲରେ।
ଷ୍ଟିକ୍ ପୋଛା ବାଡ଼ି ଷ୍ଟିକ୍ ଆଉ ମଦ ବିୟର ବୋତଲ।
ଏ ଯୋଉ ମଦ ବୋତଲ ମୋ ଦିହିରେ ପୁରା ରିୟା ବର କେଡ଼େ ପାଇଁ ଫିଙ୍କି ଦେଇଛି, ପୁରା ଏଇଟା ଘାଇ ଏଇଟା ଉତିକି ଯାଇଛି ମୋର। ଆଗରୁ ବହୁତ ଥର ରିୟା ମୋର ହାତ ଉଠେଇଛି, ତା ଜିନିଷ ଭାଙ୍ଗିଦେଲୁ, ଏଇଟା କଲୁ, ସିଏ କଲୁ, ଇଏ କରୁଛୁ, କେତେ ଥର ମତେ କହିଛି। ଯଦି ତମ ଜିନିଷ ମୁଁ ଯୋଉ ଭାଙ୍ଗି ଦଉଛି, ମୁଁ ତ କହୁଛି ନା, ଯଦି ଭାଙ୍ଗି ଦଉଛି ମତେ ଘରକୁ ଛାଡ଼ିଦଉନ, ମୁଁ ଯିବି ଆମ ଘରକୁ। ଜୋର ବସି ମତେ ରଖିଥିଲେ, ଏତେ ଟଙ୍କା ହେଲା ନା ନୁଭ ତ ତାକୁ ତ ବାଧ୍ୟ ରହିବ ନା। ମୁଁ କହୁଛି ମତେ ଛାଡ଼ିଦିଅ, ଆମ ଘରକୁ ମୁଁ ଯିବି। ତମ ଯିନି ବାଲେଶ୍ୱର, ତମ ମା ଦେହ ଖରାପ ହେଇଗଲା ଡବୁଡିଛ। ମୁଁ ହିଁ ଆମ ଘର ମୋ ଆଈ ଏବେ ଯାକ କଥା ଲାଗେ ମୋ ଆଈ ସହିତ, ତ କ'ଣ ହେଲା କ'ଣ ନାହିଁ ମୁଁ କେମିତି ଜାଣିବି? ତ ବାଧ୍ୟ ଘରକୁ। ଫୋନ୍ ଥିଲା ମୋ ପାଖରେ, କାଲି ମୋର ଫୋନ୍ ଛଡ଼େଇନା ରଖିଛେ ତାକୁ ମାନେ ମୋ ନାନୀ, ତା ମୋ ନାନୀକୁ 10,000 ଟଙ୍କା, ଆଉ ପଇସା ମୋତେ ଦେଇ ହିଁ ନାହିଁ ନାହାନ୍ତି ହେଲା। ତାପରେ ମୁଁ ତ ବାଧ୍ୟ ଘରକୁ ତ ବାଧ୍ୟ ଯିବି ନା, ମୋ ଆଈ କଥା ବୁଢ଼ା ବୁଢ଼ୀ ହେଲେ ମୋ ପଇସା ଦରକାର ଆଉ ନିଆ ଦରକାର ହେତିକି। ମୁଁ ଯେତିକି କଷ୍ଟ କରିଛି, ମୁଁ ପଇସା ଯେତିକି କଷ୍ଟ କରିଛି, ମୁଁ ପଇସା ଦରକାର ଆଉ ତାକୁ ନିଆ ଦରକାର, ମୋତେ ନିଆ ଦରକାର। ରିୟା ବଡ଼ ଯୋଉ ବାଡ଼ିଛି, ମଦ ବୋତଲ ବାଡ଼ିଛି, ଏ ଯୋଉ ଲୁହା ଯୋଉ ନାଇଁ ଯୋଉ ତା କରନ୍ତି ନା ହେଇଥିରେ। ମୁଁ କହିଲି ମୁଁ ଯୋଉ ତମ କଲ୍ ଉଠେଇନି ଆଉ ସରି ମତେ ଛାଡ଼ିଦିଅ, ହେଲେ ହିଁ ଛାଡ଼ିଲେନି ତାକୁ ମାନେ, ହେଲେ ହିଁ କଷ୍ଟ ମାନେ କଷ୍ଟ ଉପରେ କଷ୍ଟ ହିଁ କଲେ ମତେ ଦେଲେ। ତାପରେ ମୁଁ କଷ୍ଟ ଏତେ କଷ୍ଟ ପାଇନା ହେଲେ ମୁଁ କାନ୍ଥି ଟେକିନା ପଳେଇ ଆସି ତା ଘରୁ ଲୁଚିନା। ଯୋଉ ଝିଅଟା ଯଦି କଷ୍ଟ କନେ ସେଇଟା ରହିବ, ସେ ତ ବାଧ୍ୟ କନେ ତ କଷ୍ଟ କନେ ଯୋଉ କାନ୍ଥି ଟେକିନା ତ ପଳେଇ ଆସିବ କି ନାଇଁ? ମୁଁ କାନ୍ଥ ଟେକିନା ହିଁ ପଳେଇ ଆସିଛି ତାଙ୍କ ଘରୁ, ତାକୁ ଶୋଇଥିଲା କାନ୍ଥ ଟେକିନା ପଳେଇ ଆସିଛି।